ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ବିଳମ୍ବ ହେବନି। ଯେହେତୁ ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ, ତେଣୁ ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରିବୁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ସହ ସେ ପିଲାମାନଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ବିଳମ୍ବ ହେବନି। ଯେହେତୁ ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ, ତେଣୁ ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରିବୁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ସହ ସେ ପିଲାମାନଙ୍କୁ ବ୍ୟସ୍ତ ନ ହେବାକୁ ଦେଇଛନ୍ତି ପରାମର୍ଶ। ତେବେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ ଏବଂ ପିଲାମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ମନ୍ତ୍ରୀ ନିଜେ ପରାମର୍ଶ ଦେଇଛନ୍ତି। ଯେହେତୁ ଆଜି ଯୁକ୍ତ ତିନି ଆବେଦନର ଶେଷ ତାରିଖ ରହିଥିଲା, ଏ ସମୟସୀମା ବୃଦ୍ଧି କରିବାକୁ ନିବେଦନ କରିବୁ ବୋଲି କହିଛନ୍ତି ମନ୍ତ୍ରୀ।
ଯୁକ୍ତ ଦୁଇ ପରୀକ୍ଷା ଫଳ ଅତି ଶୀଘ୍ର, ଭେରି ସୁନ୍ ବାହାରିବ, ଦିନେ ଦୁଇ ଦିନ ଭିତରେ ଆଶା କରୁଛୁ। ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ତାର ପ୍ରକାଶ କରିବୁ, ଘୋଷଣା କରିବୁ, ଆପଣମାନେ ସମସ୍ତେ ଜାଣିବେ। ଏଥିରେ କୌଣସି ପ୍ରକାର ଆଉ ବିଳମ୍ବ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଏହାର ପ୍ରକାଶ କରିବୁ। 10th ଏକ୍ଜାମର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ। ଦେଖିବା, ଆମେ ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ ସହିତ ଆମେ କଥା ହେବ ଆଉ ଏକ୍ସଟେନସନ୍ କରିବା ପାଇଁ ବି ତାଙ୍କୁ ନିବେଦନ କରିବା। ଯଦି ପିଲାମାନଙ୍କର ଅସୁବିଧା ହେବ, ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ। ଜଗଦୀଶ, ଯେହେତୁ ଆଜି ଯୁକ୍ତ ତିନି ଆବେଦନ ପାଇଁ ଶେଷ ତାରିଖ ରହିଥିଲା, ପିଲାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା, ତେବେ ମନ୍ତ୍ରୀଙ୍କ କଥା ପିଲାମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ପ୍ରଦାନ କରିବ।
ବିଲକୁଲ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଆଜି ଏକ ଦ୍ୱନ୍ଦ୍ୱ ଦୂର କରିଛନ୍ତି, ସ୍ପଷ୍ଟତା ଆଣିଛନ୍ତି ଯେ ପିଲାମାନଙ୍କ ଭିତରେ ଯେଉଁ ଆଶା ଆଶଙ୍କା ରହିଥିଲା ଯେ ଯୁକ୍ତ ଦୁଇ ପରୀକ୍ଷା ଯେଉଁମାନେ ଦେଇଛନ୍ତି ସେମାନଙ୍କ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଆପଣ ଜାଣିଛନ୍ତି ଯେ CBSE ଏବଂ ICSE ପକ୍ଷରୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ବା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇ ନାହିଁ। ଆଉ ଗୋଟିଏ କଥା ଯଦି କହିବା, ତାହେଲେ ପିଲାଙ୍କ ଭିତରେ ଏ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ ଯେହେତୁ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ ହୋଇନାହିଁ, ତେଣୁକରି ଛାତ୍ରଛାତ୍ରୀମାନେ ଯୁକ୍ତ ତିନି ପାଇଁ ଆବେଦନ ମଧ୍ୟ ଅନେକାଂଶରେ କରିନାହାନ୍ତି। ଯଦିଓ ଏଥର 16 ଏପ୍ରିଲରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଯୁକ୍ତ ତିନି ପାଇଁ, କିନ୍ତୁ ଆଜି ହେଉଛି ଶେଷ ତାରିଖ ଯୁକ୍ତ ତିନି ଆବେଦନର। ଇଏ ମଧ୍ୟ ଆଉ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଛି ଯେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ପ୍ରକାଶ ପରେ ଭାବିଥାନ୍ତେ ଯେ ସେମାନେ କେଉଁ ଷ୍ଟ୍ରିମ୍କୁ ଯିବେ, କେଉଁ କଲେଜରେ ଆବେଦନ କରିବେ, କେତେବେଳେ ଆବେଦନ କରିବେ, ଏସବୁ ଦିଗ ଉପରେ ସେମାନେ ପର୍ଯ୍ୟବେସିତ ରହିଥିଲେ। କିନ୍ତୁ ଯେତେବେଳେ ପରୀକ୍ଷା ଫଳ ବାହାରିନି, ଅନ୍ୟପଟେ ଆଡମିସନର ଡେଡଲାଇନ୍ ସରିଯାଉଛି, ଆଡମିସନ ଆବେଦନର ଡେଡଲାଇନ୍ ସରିଯାଉଛି, ଯାହାକି 16 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଥିଲା। ତେଣୁକରି ୟା ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ତ ଉଭୟକୁ ବିଚାର କରି ଆଜି ଗଣଶିକ୍ଷା ମନ୍ତ୍ରୀ ସିଧାସଳଖ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ଆସୁଛି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏବଂ ଅଭିଭାବକଙ୍କ ମହଲରୁ, ତାକୁ ମଧ୍ୟ ଆଡ୍ରେସ୍ କରିଛନ୍ତି ଯେ ଆଉ କିଛି ଦିନ ପାଇଁ ବା ଆଉ ସପ୍ତାହେ ପାଇଁ ଏଇ ଟାଇମ୍ ଲାଇନ୍କୁ ଏକ୍ସଟେଣ୍ଡ କରାଯାଉ, ନଚେତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଫଳ ପାଇଁ ଅପେକ୍ଷା କରିଛନ୍ତି ସେମାନେ ଏଥିରୁ ବାଦ ପଡ଼ିପାରନ୍ତି, ସେମାନଙ୍କ ଭବିଷ୍ୟତ ମଧ୍ୟ ପ୍ରଭାବିତ ହୋଇପାରେ। ତ ଆଉ ୟାରି ଭିତରେ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବେଶୀ ଦ୍ୱନ୍ଦ୍ୱ ଭିତରେ ନ ରୁହନ୍ତୁ। ଦିନେ କିମ୍ବା ଦୁଇ ଦିନ, ଆଜି ହେଲା 20 ଏବଂ 21 କିମ୍ବା 22 ଭିତରେ ଯୁକ୍ତ ଦୁଇର ସମସ୍ତ ଷ୍ଟ୍ରିମ୍ର arts, science, commerce, vocational education ଏସବୁର ରେଜଲ୍ଟ ମଧ୍ୟ ଆସିଯିବ। ତେଣୁକରି ଛାତ୍ରଛାତ୍ରୀଙ୍କ ମନରେ ସ୍ପଷ୍ଟତା ଆଣିବା ପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀ ଏ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଏବଂ କ୍ଲିୟର ଆଣ୍ଡ ଲାଉଡ ମେସେଜ ମଧ୍ୟ ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ସରକାର ସେମାନଙ୍କ ସହିତ ଅଛନ୍ତି। ଯଦିଓ ଡେଡଲାଇନ୍ ସରିଯାଉଛି, ସେ ଦ୍ୱନ୍ଦ୍ୱ ଭିତରେ ଛାତ୍ରଛାତ୍ରୀ ଅଭିଭାବକ ରହୁଛନ୍ତି ଯୁକ୍ତ ତିନି ପାଇଁ, କିନ୍ତୁ ସେ ଡେଡଲାଇନ୍କୁ ଆହୁରି ଏକ୍ସଟେଣ୍ଡ କରାଯିବ। ଯେତେବେଳେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ସୁଯୋଗ ପାଇବେ ଯୁକ୍ତ ତିନି ଆବେଦନ ପାଇଁ। ଯୁକ୍ତ ତିନି ଆବେଦନ ଯଦିଓ ଶେଷ ତାରିଖ ଆଜି, କିନ୍ତୁ ୟାକୁ ଆହୁରି ସମୟସୀମା ବୃଦ୍ଧି କରାଯିବ। ଏ ନେଇ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି, ଆଲୋଚନା କରିଛନ୍ତି ଫୋନ ଯୋଗେ।
ଜଗଦୀଶ, ଜାଣିବାକୁ ଚାହିଁବି, ଯଦିଓ ମନ୍ତ୍ରୀଙ୍କ କଥା ନିହାତି ଭାବରେ ପିଲାମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, କିନ୍ତୁ ପିଲାମାନଙ୍କ ଭିତରେ ବ୍ୟସ୍ତତା କେମିତି ଦେଖିବାକୁ ମିଳିଥିଲା?
ତ ୟାରି ଭିତରେ ବଡ଼ କଥା ହେଉଛି,
କାରଣ ଯେହେତୁ ଆଜି ଶେଷ ତାରିଖ ରହିଥିଲା ଯୁକ୍ତ ତିନି ଆବେଦନ ପାଇଁ।
ଦେଖନ୍ତୁ, ବ୍ୟସ୍ତତା ରହିବା ସ୍ୱାଭାବିକ, କାରଣ ଆପଣ ଜାଣିଛନ୍ତି ଯେ ସବୁ ରାଜ୍ୟ ବୋର୍ଡ ସହିତ ବିଭିନ୍ନ ଯୋଉ କେନ୍ଦ୍ରୀୟ ବୋର୍ଡ ଗୁଡ଼ିକ ରହିଛି, ସିବିଏସ୍ଇ ହଉ ବା ଆଇସିଏସ୍ଇ ହଉ, ସେସବୁ ବୋର୍ଡର ରେଜଲ୍ଟ ପ୍ରକାଶ ହୋଇଯାଇଛି ଏବଂ ସେମାନେ ମଧ୍ୟ ନିଜ କ୍ୟାରିୟର ଚୁଜ୍ କରିବା ପାଇଁ ଆଗକୁ ବଢ଼ିଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଗଣଶିକ୍ଷା ବିଭାଗ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପର୍ଯ୍ୟନ୍ତ ରହିଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ଆଉ ଗୋଟିଏ ନୂଆ ଶିକ୍ଷାକୁ, ଉଚ୍ଚ ଶିକ୍ଷା ସୋପାନରେ ପାଦ ଥାପିବେ। ତ ସେତିକି ବେଳେ ସେମାନଙ୍କ ପାଇଁ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ଏଇ ଯୋଉ ଟ୍ରାନଜିସନ ପିରିୟଡ, ଯୁକ୍ତ ଦୁଇରୁ ଗଣଶିକ୍ଷାରୁ ଉଚ୍ଚଶିକ୍ଷାକୁ ଯିବା, ସେତିକି ଭିତରେ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଆୟୋଜନ କରାଯାଇଛି ଆଡମିସନ ପାଇଁ, ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଥିଲା, ଆଶଙ୍କା ସୃଷ୍ଟି ହେଉଥିଲା, ଦ୍ୱନ୍ଦ୍ୱ ମଧ୍ୟ ରହୁଥିଲା। ଏସବୁ ଦ୍ୱନ୍ଦ୍ୱକୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଦୂର କରିଛନ୍ତି।
କିନ୍ତୁ ଜଗଦୀଶ, ଏମିତି ସ୍ଥିତି ଉପୁଜୁଛି କାହିଁକି? ଆମେ କହିପାରିବା କି ଯେ ଗଣଶିକ୍ଷା ବିଭାଗ କଥା କୁହନ୍ତୁ କିମ୍ବା ଉଚ୍ଚଶିକ୍ଷା ବିଭାଗ କଥା, ଏ ଦୁଇ ବିଭାଗ ଭିତରେ ସମନ୍ୱୟର କେଉଁଠି ନା କେଉଁଠି କିଛି ଅଭାବ ରହୁଛି କି?
ଦେଖନ୍ତୁ, ତାହା ତ ନିହାତି ଭାବରେ କୁହାଯାଇପାରିବ, କାରଣ ଆମେ ବିଗତ ବର୍ଷ ମାନଙ୍କରେ ଏଭଳି କେବେ ଦେଖିନେ ଏବଂ ଯେତେବେଳେ କି ପରୀକ୍ଷା ଫଳ ପ୍ରକାଶ ପରେ ପରେ ହିଁ ଆଡମିସନ ପ୍ରୋସେସ ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ୟାକୁ ଆଉ ଟିକେ ମଡିଫିକେସନ ଅଣାଯାଇଥିଲା ଯେ ପରୀକ୍ଷା ଫଳ ପ୍ରକାଶ ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 16 ଏପ୍ରିଲରୁ ଗତ ମାସଠାରୁ ହିଁ ଆରମ୍ଭ କରାଯାଇଥିଲା ଆଡମିସନ ପ୍ରକ୍ରିୟା। ଯେଉଁମାନେ ଚାହିଁବେ ସେମାନେ ଆବେଦନ କରିପାରିବେ ଏବଂ ଆବେଦନ ପ୍ରକ୍ରିୟା ଶେଷ ତାରିଖ ଥିଲା ଆଜି, ଅର୍ଥାତ୍ 20 ତାରିଖ, ମେ 20 ତାରିଖ। ତେଣୁକରି ଏଇ ଯୋଉ ମେ 20 ତାରିଖ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ହେଇନାହିଁ, ତାହା ନିହାତି ଭାବରେ
ନିଶ୍ଚିତ ଜଗଦୀଶ, ଦିନେ କିମ୍ବା ଦୁଇ ଦିନ ଭିତରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ ପିଲାମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଯୁକ୍ତ ତିନି ଆବେଦନର ଅବଧି ମଧ୍ୟ ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ।